ଚିକିତ୍ସାରେ ସାଂଘାତିକ ତ୍ରୁଟି ଅଭିଯୋଗ। ପେଟ ଭିତରେ କଟା ଆଙ୍ଗୁଠି ରଖିଦେଲେ ଡାକ୍ତର। ଏଭଳି ଭୁଲ ଚିକିତ୍ସା ନେଇ ବଡ଼ ଅଭିଯୋଗ ଆସିଛି ସମ୍ବଲପୁରରୁ। ସମ୍ବଲପୁର ହୀରାକୁଦ କଲୋନୀର ସନତ ମହାନ୍ତି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସନତ ବାଇକ୍ ଧୋଉଥିବା ବେଳେ ତାଙ୍କ ହାତର ବୁଢ଼ା ଆଙ୍ଗୁଠି ବାଇକ୍ ଚେନ୍ରେ ଲାଗି ଛିଡ଼ି ଯାଇଥିଲା। ତୁରନ୍ତ ଚିକିତ୍ସା ପାଇଁ ପ୍ରଥମେ ସମ୍ବଲପୁର ଏବଂ ପରେ ନିଜେ କଟା ଆଙ୍ଗୁଠି ଧରି ବୁର୍ଲା ମେଡିକାଲରେ ପହଞ୍ଚି ଯାଇଥିଲେ ସନତ। ହେଲେ ସେଠାରେ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। କଟକ ଯିବାକୁ ବିଳମ୍ବ ହେବ ବୋଲି ଜାଣି ସନତକୁ ପରିବାର ଲୋକେ ରାୟପୁରସ୍ଥିତ କାଲଦା ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ଆଙ୍ଗୁଠି ଯୋଡ଼ିଦେବାର ପ୍ରତିଶ୍ରୁତି ଦେଇ ନୂତନ ପଦ୍ଧତିରେ ଅପରେସନ କରିବେ ବୋଲି କହିଥିଲେ। ଏହି ପଦ୍ଧତି ଅନୁଯାୟୀ ତାଙ୍କ ପେଟ କାଟି ସେଥିରେ କଟା ଆଙ୍ଗୁଠିକୁ ରଖିଲେ ଏବଂ ଏହାର ସେଲ୍ଗୁଡ଼ିକ ଠିକ୍ ରହିବ ଓ ଇନଫେକ୍ସନ ହେବ ନାହିଁ। ସେହି ଅନୁସାରେ ସନତଙ୍କ ପେଟ କାଟି ଆଙ୍ଗୁଠି ଭିତରେ ରଖାଯାଇଥିବା ସନତ କହିଛନ୍ତି। ତେବେ ଭଲ ରହିବା ବଦଳରେ ସନତଙ୍କ ପେଟରେ ଇନଫେକ୍ସନ ହୋଇ ଯନ୍ତ୍ରଣା ହେଲା। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ବିଦା କରିଦେଇଥିଲେ। ସନତଙ୍କ କହିବା କଥା ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଚିକିତ୍ସା ହୋଇପାରିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ପ୍ରଥମେ ଜଣାଇଥିଲେ। ହେଲେ 15 ଦିନ ପରେ କାର୍ଡ ବ୍ୟବହାର ହୋଇପାରିବ ନାହିଁ ବୋଲି କହି ରୋଗୀଙ୍କ ପରିବାରଙ୍କଠାରୁ 3.5 ଲକ୍ଷ ଟଙ୍କା ଜବରଦସ୍ତ ନେଇଥିବା ଅଭିଯୋଗ ହୋଇଛି। ସନତ ଏବେ ସମ୍ବଲପୁରରେ ଚିକିତ୍ସିତ ହେଉଛନ୍ତି।
ଆଙ୍ଗୁଠିଟା ମୋର କଟି ଯାଇଥିଲା ଗାଡ଼ି ଚେନ୍ରେ ଆସିକିନା। ବୋଇଲେ ସେନ ଅଲରେଡ଼ି 2 ଘଣ୍ଟା ଟାଇମ୍ ପଲେଇଥିଲା। 2 ଘଣ୍ଟା ଟାଇମ୍ ପଲାଲା ପରେ ସେନ ତାର ମାନେ ସେନ ବୁର୍ଲାରେ ସଜେଷ୍ଟ କଲେ କି କଟକ ପଲଉନ୍ ବୋଲି, କିନ୍ତୁ କଟକ 4 ଘଣ୍ଟାରେ ପହଞ୍ଚିବାର ପସିବଲ୍ ନାଇଁ ଥାଏ। ସେଦିନ ବର୍ଷା ବି ହଉଥିଲା ଆଉ ବହୁତ ତାର ମାନେ ଇଏ ହଉଥିଲା। ବୋଇଲେ ଲାଷ୍ଟକେ ସେମାନେ କହିଲେ କି ରାୟପୁରରେ ଗୋଟେ ଜାଗାରେ ଆସି ବୋଲେ ରାୟପୁରକେ ପଲଉନ୍ କହିଲେ। ଅପରେସନ୍ ଯେତେବେଳେ କରବେ ବୋଲି କହିଲେ, ଆମେ ଠିକ୍ ଅଛି କହିଲୁ। ସେମାନେ କହିଲେ କି ଅପରେସନ୍ କରିକି ପେଟ ଭିତରେ ଆଙ୍ଗୁଠିଟାକେ ରଖବେ, ହାତ ସାଙ୍ଗେ ଏନ୍ତା ପେଟ ଭିତରେ ଆଙ୍ଗୁଠିଟାକେ ରଖବେ, 15 ଦିନ ରଖିଲା ପରେ ସେଟା ଠିକ୍ ହେଇଯିବା କହିକିନା, 60-70% ଠିକ୍ ହେଇଯିବା କହିକିନା ସେମାନେ ଭରସା ଦେଲେ। 13-14 ନମ୍ବର ଦିନକେ ସେଟା ଇନଫେକ୍ସନ୍ ହେଇଗଲା। ସେମାନେ ସବୁଦିନ ଡ୍ରେସିଂ କରୁଥିଲେ, ଦେଖୁଥିଲେ ଜିନିଷଟାକେ। ବୋଇଲେ ସଡନଲି ଡାକିକିନା ଫିର ଆଙ୍ଗୁଠିଟାକେ ବାହାର କରିଦେଲେ। ଆଙ୍ଗୁଠିଟା ପେଟ ଭିତରୁ ବାହାର କରିଦେଲେ ଆଉ ଇନୁ ଯେନ୍ ସର୍ଜରୀ କରିଦେଲେ, ଏଇଟା ବି ଇନଫେକ୍ସନ୍ ହେଇଗଲା କହିକିନା, ହାତ ବି ଇନଫେକ୍ସନ୍, ପେଟ ବି ଇନଫେକ୍ସନ୍, ଦୁଇଟା ଇନଫେକ୍ସନ୍ ହେଇଗଲା କହିକିନା ଏଇଟା ବି ବାହାର କରିଦେଲେ ଆଉ ପେଟ ଭିତରୁ ବି ଆଙ୍ଗୁଠିଟାକେ ବାହାର କରିଦେଲେ। ହାତଟାକେ ବି ସେମାନେ ଧରୁନ୍ ଠିକ୍ ନାଇଁ କରିପାରିଲେ, ଓଲଟା ପେଟରେ ଗୋଟେ ଘା ଦେଇ ଦେଇଛନ୍ତି, ସେଇଟା ଟୋଟାଲି ଶୁଖବାର ନାହିଁ, ସେ ଘା ଶୁଖବାର ନାହିଁ ଟୋଟାଲି। ବୋଲେ ମତେ ଜଷ୍ଟିସ୍ ଦରକାର। ସେମାନେ ଯେନ୍ ଜିନିଷଟା କରିକିନା ଦମୁ କହିଲେ, ପଇସା ବି ନେଲେ, କିନ୍ତୁ କେନ୍ସି ଜିନିଷରେ ସେମାନେ ତାର ମାନେ ସଫଳ ହେଇ ନାଇଁ ପାରିଲେ।
ପୁଅର ପେଟ କାଟିକିରି, ଦିଥର କାଟିକିରି ତା ଦେହରେ ଆଙ୍ଗୁଠି ଭରିକି ରଖିଲେ। ଆଙ୍ଗୁଠି ସେତେବେଳକୁ ଖରାପ ହେଇ ସାରିଲାଣି, କିନ୍ତୁ ସେମାନେ ଆମକୁ କିଛି ଜଣାଉନାହାନ୍ତି। କହିଲେ ପ୍ରୋସେସିଂ କଲେ, ପେଟ ଭିତରେ ରଖିଲେ ଆଙ୍ଗୁଠି ଭଲ ହେଇଯିବ।
ପ୍ରଥମେ ଯାଇଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ସେମାନେ?
ସେମାନେ କହିଥିଲେ ଯେ 60ରୁ 70% ପୁରା ମାନେ ନିଶ୍ଚୟ ସକ୍ସେସ୍ ହବ। ତ ଆମେ କହିଲୁ କିଛି ନହେଲେ 5% ବି ହେଇଥିଲେ ବି ଆମ ମନ ଦୁଃଖ ହେଇନଥାନ୍ତା। କିଛି ବି ଇମ୍ପ୍ରୁଭ ହେଲାନି। ଆଙ୍ଗୁଠି ଫାଷ୍ଟ ଦିନରୁ ହିଁ ଖରାପ ହେଇଯାଇଥିଲା, ଯାହାକି ସେମାନେ ଜାଣିଥିଲେ ଆଉ ସେମାନେ ସେଟା କିଛି କହିଲେନି, ଆମକୁ ଲୁଚେଇଲେ। କହିଲେ 3 ଦିନ ରଖିଲା ପରେ ସେକେଣ୍ଡ ଥର ତାପରେ କହିଲେ ଆମେ ଏଇଟା ପେଟ କାଟିକିରି ତା ଭିତରେ ରଖିଲେ ସେଟା ଆଗକୁ ମାନେ କାମ ଦବ। ଆମେ ଚାହୁଁଛୁ ଆମେ କେମିତି ନ୍ୟାୟ ପାଉ ଆଉ ଡକ୍ଟର ସମସ୍ତେ ମାନେ ଓଡ଼ିଶା ମାନେ ସମସ୍ତେ ଜାଣନ୍ତୁ, ସେଠିକି ଯାଇ ଯେମିତି ହାରାସମେଣ୍ଟ ନ ହୁଅନ୍ତୁ।
अच्छा, उसका क्या हुआ था सर कि ना पेशेंट क्या है ना एडमिट के टाइम कार्ड भी नहीं दिए थे और ये लोग शुरू से क्या है ना नाइट में इमरजेंसी में आए थे और क्या है ना कार्ड अगर वो जमा नहीं कर पाए थे और ये लोग ना खुद से प्राइवेट रूम और खुद से ये सब चीज नहीं बताया गया था कि कार्ड ऐसा ऐसा है करके। नहीं सर, ऐसा कैसे कर देंगे? बाकी सब पेशेंट के हमारे यहाँ तो करीब करीब 60-70 पेशेंट अभी स्टार्टिंग हुआ, आज शुरू से ही है। प्राइवेट भी अलाउ रहता है क्या सर आपके उसमें बीजू में? जो है अगर मान लो पूछते हैं तो एक बार हॉस्पिटल विजिट करने के लिए बोलिए ना। अगर कुछ ऐसा होगा तो अपन इधर से अगर बाई मिस्टेक देख आपके पास में अलग बोले, हमारे पास में अलग बोली है सर। वो अब्डोमिनल फ्लैप वही तो बोल रहा हूँ सर। मेन चीज क्या है ना, वो एक्चुअल में वो समझ नहीं पा रहा। अब्डोमिनल फ्लैप किए होंगे, क्या है डॉक्टर साहब भी उसका बता पाएंगे। तो मेरा कहने का मतलब ये है कि आपके पास में अगर आवेदन गया तो एक बार हॉस्पिटल में फिर से आने के लिए एक बार बोलिए सर उसको।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଶ୍ରବଣ ପତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଏ ବିସ୍ତୃତ ଘଟଣାକ୍ରମ ନିହାତି ଭାବରେ ଚାଞ୍ଚଲ୍ୟ ଖେଳାଇଲା ଭଳି, କାହିଁକିନା ଗୋଟେ ରୋଗୀ ଯେତେବେଳେ ଭଲ ହେବା ଆଶାରେ ମେଡିକାଲକୁ ଯାଉଛି, ତାକୁ କିନ୍ତୁ ଡବଲ କଷ୍ଟ ଦେଉଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ହୀରାକୁଦ କଲୋନୀର ଯୋଉ ସନତ ମହାନ୍ତି ଅଛନ୍ତି, ସେ ଗାଡି ଯେତେବେଳେ ସଫା କରୁଥିଲେ ତାଙ୍କ ଆଙ୍ଗୁଳିଟି ଚେନରେ କଟି ଯାଇଥିଲା ଏବଂ ସେ ତୁରନ୍ତ ପ୍ରଥମେ ସଦର ମେଡିକାଲ, ଏହାପରେ ବୁର୍ଲା ମେଡିକାଲକୁ ଯାଇଥିଲେ। କିନ୍ତୁ ଯେହେତୁ ଗୋଟିଏ ଅଙ୍ଗରୁ ଆଉ ଗୋଟେ ଅଙ୍ଗ ଯେତେବେଳେ ଛିଣ୍ଡି ଯାଇଥାଏ ତାକୁ 6 ଘଣ୍ଟା ସମୟ ଲାଗିଥାଏ। ତ ଯେହେତୁ କଟକ ସେମାନେ ଯାଇପାରିଲେନି, ତେଣୁ ରାୟପୁରର ରାସ୍ତା ଭଲ ରହିଛି, ତେଣୁ ତୁରନ୍ତ ରାୟପୁରକୁ ପହଞ୍ଚିଥିଲେ ଏବଂ କାଲଦା ମେଡିକାଲକୁ ଯେତେବେଳେ ପହଞ୍ଚିଥିଲେ, କାଲଦା ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ ଯେ ଆମେ ଏଟା ଠିକ କରିଦେବୁ, 60ରୁ 70% ଠିକ ହେଇଯିବ।
ତ ସେମାନେ ବି ଆଶା କରିଥିଲେ ଏବଂ ପ୍ରଥମେ ସେମାନେ 50,000 ଟଙ୍କା ଡିପୋଜିଟ୍ କରିଥିଲେ ଏବଂ 50,000 ଟଙ୍କା ଡିପୋଜିଟ୍ କଲା ପରେ ରାତିରେ ଅପରେସନ ଆରମ୍ଭ ହେଇଥିଲା। ଆଙ୍ଗୁଳିଟି ତାଙ୍କୁ ଜଏଣ୍ଟ କରିଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଙ୍ଗୁଳି କଟିଛି କିନ୍ତୁ ପେଟକୁ କାଟିଦେଲେ ଏବଂ ଆଙ୍ଗୁଳିକୁ ସେ ଭିତରେ ଭରିଦେଲେ। ଯେତେବେଳେ ପରିବାର ବର୍ଗ ଯେତେବେଳେ ପଚାରିଲେ କାହିଁକି ପେଟ କଟାଗଲା, ତ ସେ କହିଲେ ଯୋଉ ସେଲ୍ ଗୁଡିକ ଯୋଉ ମରିଯାଇଛି, ସେ ଆଙ୍ଗୁଳିର ସେଲ୍ ଗୁଡିକ, ସେଗୁଡିକ ପୁନର୍ଜୀବିତ ଆଉଥରେ ହେଇଯିବ, ଆପଣଙ୍କ ଆଙ୍ଗୁଳିଟି ଆଉ ଶୀଘ୍ର ଠିକ ହେବ। ଯେତେବେଳେ 15 ଦିନ ବିତିଗଲା, ଯେତେବେଳେ ପେଟ ଭିତରେ ଇନଫେକ୍ସନ ହେଇଗଲା, ଆଙ୍ଗୁଳିରେ ଇନଫେକ୍ସନ ହେଇଗଲା ଏବଂ ସନତ ଯିଏକି ପୀଡ଼ିତ ଅଛନ୍ତି ତାଙ୍କୁ ଅତ୍ୟଧିକ ପେନ୍ ହେଲା, ଯେତେବେଳେ କହିଲେ ଯେ ମତେ ପେନ୍ ହଉଛି, ଯୋଉ ମେଡିକାଲ କର୍ତ୍ତୃପକ୍ଷ ଆଙ୍ଗୁଳିଟାକୁ କାଢିଲେ ଏବଂ ଦେଖିଲେ ଯେ ଆଙ୍ଗୁଳି ଆଉ ଜଏଣ୍ଟ ହେଇନାହିଁ, ତ ତାକୁ ପୁଣି କାଟିଦେଲେ ଏବଂ ପେଟ ଯୋଉ ତାକୁ କାଟିଥିଲେ ପେଟଟାକୁ ସେଇଭଳିଆ ହିଁ ରଖିଦେଲେ ଏବଂ କେବଳ ବ୍ୟାଣ୍ଡେଜ କରିଦେଇଥିଲେ। ତ ସନତ ଯେତେବେଳେ ଜାଣିଲେ କି ତାଙ୍କ ଅପରେସନ ଠିକ ହେଇନାହିଁ ଏବଂ ତାଙ୍କ ଆଙ୍ଗୁଳି ଠିକ ଆଉ ହେବ ନାହିଁ, ସେ ତୁରନ୍ତ ମେଡିକାଲ କର୍ତ୍ତୃପକ୍ଷକୁ କହିଥିଲେ ଯେ ମତେ ଏଠୁ ଡିସଚାର୍ଜ କରିଦିଅନ୍ତୁ, ମୁଁ ଅନ୍ୟ ସ୍ଥାନକୁ ଯିବି। କିନ୍ତୁ ଯେହେତୁ ସନତଙ୍କ ପାଖରେ ଟଙ୍କା ନଥିଲା, ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ବାହାନା ବନେଇଲେ ଯେ ଆପଣଙ୍କ ଠିକ ହେଇଯିବ, ଆପଣ ପଇସା ଡିପୋଜିଟ କରିଦିଅନ୍ତୁ। ଏବଂ ଯେହେତୁ ପଇସା ତାଙ୍କ ପାଖରେ କମ ଥିଲା, ତେଣୁକରି ସେମାନେ ବାଧ୍ୟ ହେଲେ ଗୋଟେ ଲେଟର ଲେଖିବା ପାଇଁ ଏବଂ ସେଥିରେ ଦେଲେ ଲେଖିକି ଯେ ଆମେ 20 ତାରିଖ ଭିତରେ, ଆମେ 20 ଦିନ ଭିତରେ ଯୋଉ ବାକି ଯୋଉ ଟଙ୍କା ରହିଛି ଆମେ ଡିପୋଜିଟ କରିଦେବୁ, ଆମକୁ ଜଲ୍ଦି ତୁରନ୍ତ ଛାଡି ଦିଅନ୍ତୁ। ଏବଂ ତାଙ୍କୁ ଛଡାଗଲା ଏବଂ ପୁଣି ଆଜି ସେମାନେ ଭୁବନେଶ୍ୱର ଯାଉଛନ୍ତି, ଭୁବନେଶ୍ୱର ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଙ୍ଗୁଳି କଟିଛି, ପେଟକୁ କାଟିଦେଲେ ଡକ୍ଟର
ବିଲକୁଲ, ସେ ଡାକ୍ତର ଆଙ୍ଗୁଠି କଟିଥିବା ଜାଗାରେ ତାକୁ ଟ୍ରିଟମେଣ୍ଟ ନ କରି କିଭଳି ଭାବରେ ପେଟରେ ଅସ୍ତ୍ରୋପଚାର କଲେ, ଇଏ ଗୋଟିଏ ଚିନ୍ତାର ବିଷୟ। ଏବଂ ଯେଉଁ ଡାକ୍ତର ଇଏ ଅପରେସନ କରିଛନ୍ତି ତାଙ୍କର ଅଭିଜ୍ଞତା କେତେ ରହିଛି, ଏ ଦିଗରେ ଗୋଟେ ଦୃଢ଼ ତଦନ୍ତ ହେବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣପତି, ସମ୍ବଲପୁରର ଆମ ସିନିୟର ରିପୋର୍ଟର ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।